ଶ୍ରୀ ଜଗନ୍ନାଥଙ୍କର ରୀତିନୀତି, ପୂଜା ଏବଂ ପରମ୍ପରାକୁ ନେଇ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ସମ୍ମିଳନୀ। ରବୀନ୍ଦ୍ର ମଣ୍ଡପରେ ଆୟୋଜନ ହୋଇଥିଲା ଦିନିକିଆ ସମ୍ମିଳନୀ। ଓଡ଼ିଶା ଏବଂ ବିଦେଶରେ ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତିକୁ ନେଇ ଏହି ଅବସରରେ ଆଲୋଚନା ହୋଇଛି।
ପର୍ଯ୍ୟାୟ ପାଇଁ ଯେଉଁ ବା ଆଧ୍ୟାତ୍ମିକ ପର୍ଯ୍ୟାୟ ରେଜିଷ୍ଟ୍ରିଭୁକ୍ତ ହେଇଯିବ, ପରିଚାଳନା ହେବ।
ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସଦସ୍ୟ ଏହି ଅବସରରେ ସମ୍ମିଳନୀରେ ସାମିଲ ହୋଇଥିଲେ।
ଆପଣଙ୍କ ଯେଉଁ ସଭ୍ୟମାନେ ଅଲଗା କଥା, କିନ୍ତୁ ଆମର ତ ବହୁତ ମାଧ୍ୟମିକ ଯିବାର ଅଛି।
କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ।
ସେଇଭଳିଆ ଲୋକ ସେ ଗୋଟେ ଖସଡ଼ା ତିଆରି କରିଦେବେ।
ଏଇ ଯେଉଁ ଜଗନ୍ନାଥଙ୍କ ପରିବାର, ବିଶ୍ୱବ୍ୟାପୀ ପରିବାର ଅଛି, ସେମାନଙ୍କ ସମସ୍ତଙ୍କୁ ଏକତ୍ରିତ କରି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଆଲୋଚନା କରିବା ଏବଂ ନୀତି ନିୟମ, ପର୍ବପର୍ବାଣୀ ସେଇ ସମ୍ପର୍କରେ ଭାବର ଆଦାନ ପ୍ରଦାନ କରିବା ହେଉଛି ଏଥିର ମୁଖ୍ୟ ଉଦ୍ଦେଶ୍ୟ।